ଆଜି କଳିଙ୍ଗ ସୁପ୍ରଭାତର ଅତିଥି ଚିକିଟି ବିଧାୟିକା ଉଷା ଦେବୀ, ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଚାଲନ୍ତୁ ଯିବା ସିଧାସଳଖ ଆମ ବ୍ରହ୍ମପୁର ଷ୍ଟୁଡିଓକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରାଜ ପରିବାର ଅଛି, ହେଲେ ନାହିଁ ରାଜତନ୍ତ୍ର। ତଥାପି ଅନେକ ରାଜ ପରିବାର ପକ୍ଷରୁ ଯେଉଁ ପ୍ରକାର ସବୁ ସୁଶାସନ ପ୍ରଦାନ କରାଯାଇଥିଲା, ତାକୁ ଆଧାର କରି ଏବେ ବି ଅନେକ ଲୋକ ରାଜ ପରିବାର ପ୍ରତି ତାଙ୍କର ସମ୍ମାନ ରଖିଛନ୍ତି, ଭକ୍ତି ରଖିଛନ୍ତି। ଏମିତି ତ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ରାଜ ପରିବାର, ଆଉ ସେସବୁ ଭିତରେ ଚିକିଟି ରାଜ ପରିବାର ଅନ୍ୟତମ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା କୁହନ୍ତୁ କିମ୍ବା ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଶିକ୍ଷାର ଅଭିବୃଦ୍ଧି କଥା କୁହନ୍ତୁ, ଏହି ରାଜ ପରିବାରର ରହିଛି ଅନେକ ଭୂମିକା। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆଉ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଏହି ରାଜ ପରିବାରର ରାଜମାତା ତଥା ବିଧାୟିକା ଉଷା ଦେବୀ। ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ କି ଚିକିଟି ରାଜ ପରିବାର କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ବହୁତ ତଥ୍ୟ ଆଖି ସାମ୍ନାରେ ଝଲସି ଉଠେ, ବହୁତ ଇତିହାସ ଆଖି ସାମ୍ନାରେ ଝଲସି ଉଠେ। ଯେମିତିକି ଆପଣଙ୍କର ଏଇ ରାଜ ପରିବାରର ଯେଉଁ ପୂର୍ବଜଙ୍କ କଥା ଆମେ କହିବା, କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ କଥା କୁହନ୍ତୁ, ରାଧାମୋହନ ରାଜେନ୍ଦ୍ର ଦେବ କଥା କୁହନ୍ତୁ, ଗୌରଚନ୍ଦ୍ର ରାଜେନ୍ଦ୍ର ଦେବ କଥା କୁହନ୍ତୁ, ସେମାନଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର ଯେଉଁ ପ୍ରକାର ଭୂମିକା ରହିଥିଲା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ଶିକ୍ଷା, ଓଡ଼ିଶାର ସଂସ୍କୃତି ତାର ଅଭିବୃଦ୍ଧି ପାଇଁ ମଧ୍ୟ ସେ ପ୍ରକାର ଗୋଟେ ଭୂମିକା ରହିଥିଲା। ତ ସେହି ରାଜ ପରିବାରକୁ ଆପଣ ଯେତେବେଳେ ବୋହୂ ହେଇକି ଆସିଲେ, ସେତେବେଳେ ଆପଣଙ୍କ ମନରେ କ'ଣ ଥିଲା? ନିଶ୍ଚିତ ରୂପେ ଆପଣ ତ କିଛି ଗୋଟେ ପୂର୍ବରୁ କିଛି ଗୋଟେ ଆଭାସ ପାଇଥିବେ, କିଛି ଗୋଟେ ସୂଚନା ପାଇଥିବେ ଯେ ଏଇ ରାଜ ପରିବାରର ଦବଦବା କୋଉ ପ୍ରକାର ରହିଛି, ଏ ରାଜ ପରିବାରର ଭୂମିକା କୋଉ ପ୍ରକାର ରହିଛି ଓଡ଼ିଶାରେ।
ଆଜ୍ଞା, ପ୍ରଥମ କିନା ଏଇ ରାଜ ପରିବାରର ବେଶୀ ନାଁଟା ଉଠିଥିଲା ତାଙ୍କର ସାହିତ୍ୟ ପାଇଁ, ଆଉ ତାଙ୍କର ଯେଉଁ ପ୍ରଦେଶ ଗଠନରେ, ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯେଉଁ ଭୂମିକା ନେଇଥିଲେ। ମୋ ଶ୍ୱଶୁର ବହୁତ କମ୍ ବୟସ, ମୋ ଜେଜେ ଶ୍ୱଶୁର ଗୌରଚନ୍ଦ୍ର ଦେବ ବହୁତ କମ୍ ବୟସରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତଥାପି ତାଙ୍କେ ଯେତିକି ଇଏ କରିଛନ୍ତି, କଷ୍ଟ ପଡ଼ିଛନ୍ତି ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପାଇଁ ବୋଲିକି, ତାପରେ ଯେତକ ଯାକ ପେଟ୍ରୋଲ ଖର୍ଚ୍ଚ ହେଇଥିଲା ସେଇ ଟାଇମ୍ରେ 35,000, ହଁ, ଯେଉଁ ସବୁଆଡ଼େ ବୁଲି।
ମାନେ ବୁଲାବୁଲି କରିବା ପାଇଁ। ତ ଏମିତି ବି ଇତିହାସ ମଧ୍ୟ କହୁଛି ଯେ ଯେତେବେଳେ କି ଆପଣଙ୍କର ସତ୍ୟବାଦୀରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ ଗୋପବନ୍ଧୁ ଦାସ, ସେତେବେଳେ ଆଙ୍କର ମଧ୍ୟ ଭୂମିକା ଥିଲା, ଇଏ ମଧ୍ୟ ପୃଷ୍ଠପୋଷକତା କରିଥିଲେ ବୋଲି।
ହଁ, ହଁ କରିଥିଲେ। ୟାଙ୍କର ସବୁ ପ୍ରକାର ଇଏ ଭିତରେ ଥିଲା। ସବୁବେଳେ ମୁଁ ଭାବିଛି, ମୁଁ ଫିଲ୍ କରେ ଯେ ଏଇ ଗୋଟେ ଫ୍ୟାମିଲି ଗୋଟେ ଆଟଲିଷ୍ଟ ତାଙ୍କର କିଛି ବହୁତ କିଛି ଅବଦାନ ଓଡ଼ିଶା ପାଇଁ ଅଛି। ତା ସାଙ୍ଗରେ ଦେଶ ଇଭେନ୍ ଗୋଲ ବୈଠକକୁ ବି ଯେଉଁ ହେଇଥିଲା ଲଣ୍ଡନରେ, ସେଇ ଟାଇମ୍ରେ ବି ପଠେଇଥିଲେ।
ଆଜ୍ଞା, ପ୍ରତିନିଧିତ୍ୱ ପଠେଇଥିଲେ।
ହଁ, ପଠେଇଥିଲେ।
ଓକେ,
ଏସବୁରେ ବି ତାଙ୍କର।
ତ ଏସବୁ ଫିଡବ୍ୟାକ୍ ଆପଣ ପାଇଥିଲେ ଯେତେବେଳେ ପ୍ରସ୍ତାବ ଆସିଥିଲା, ତ ଆପଣ ରାଜି ହେଇଥିଲେ ନା ଆପଣଙ୍କର ପରିବାର ଲୋକ, ଯେମିତିକି ଆପଣଙ୍କର ବାପା ମା, ସେମାନେ ରାଜି ହେଇଥିଲେ?
ହଁ, ସେ ତ ବାପା, ମୋ ଫାଦର ତ ଠିକ୍ କରିଥିଲେ।
ଓକେ, କିନ୍ତୁ ଆପଣଙ୍କୁ ବି ଟିକେ ମାନେ ଏଇ ପ୍ରକାର ସବୁ ଆଭାସ ମଧ୍ୟ ପାଇଥିଲେ ଯେ କ'ଣ ସବୁ ଭୂମିକା ରହିଛି?
ନାଇଁ, ମୁଁ ସେତେବେଳେ ମୁଁ ଆଜ୍ଞା ଡାଇରେକ୍ଟ କଲେଜରୁ ଆସି ବାହା ହେଲି ଆସିକି, ତ ଏଇଠିକି ଆସିକି ସବୁ ଶୁଣିଲି, ସବୁ ଜାଣିଲି।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଆଗରୁ ବି ଟିକେ ଟିକେ ଆବାଜ ଥିଲା।
ଥିଲା ନିଶ୍ଚୟ, ଆଗରୁ ଟିକେ ପାଇଥିଲେ, କିନ୍ତୁ ଏଇଠୁ ଆସିଲା ପରେ ପୁରା ସ୍ୱଚକ୍ଷୁରେ ସବୁ କିଛି ଦେଖିଲେ, ଅନୁଭବ ମଧ୍ୟ କଲେ।
ଡିଟେଲ୍ସ।
ତ ଯେତେବେଳେ ଆସିଲେ, ନୂଆ କରିକି ଯେତେବେଳେ ଆସିଥିଲେ, ସେତେବେଳର ଯୋଉ ରାଜକୀୟ ଠାଣି ଥିଲା, ଯାହାକି ଆମ ପାଖରେ ସୂଚନା ଅଛି, ଯାହାକି ଲୋକ କହୁଛନ୍ତି, କିନ୍ତୁ ଆପଣ ସେସବୁରୁ ଟିକେ ଦୂରେଇ ରହୁଥିଲେ, ଆପଣ ବହୁତ ସାଧା ସିଧା ରେ ଚଳୁଥିଲେ। ଆପଣ
ନାଇଁ, ମୋ ଶ୍ୱଶୁର ତ MLA ଥିଲେ ମୁଁ ବାହା ହେଇକି ଆସିଲା ବେଳକୁ।
ଆସିଲା ଦୁଇ ଦୁଇ ଥର ସେ MLA ହେଇଛନ୍ତି।
ହଁ, ସେ ସେତେବେଳକୁ। ତାପରେ ମୁଁ ବି ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛି। ମୋ ଫାଦର ପୁରା 1952ଠୁ ତାଙ୍କର ଡେଥ୍ 1980 ପର୍ଯ୍ୟନ୍ତ ସିଏ MLA ଥିଲେ। ସେ କେବେ ବି ମିନିଷ୍ଟର ହେବାକୁ ଚାହିଁନଥିଲେ।
ହୁଁ ହୁଁ
ଇଏ ତ ସେଇ ହିସାବରେ ମୋତେ ଏତେ ଇଏ ଲାଗିଲାନି, କାହିଁକି ନା ମୁଁ ସେଇ ଟାଇପ୍ ଅଫ୍।
ସେ ଗୋଟେ ସେ ପ୍ରକାର ପରିବେଶରେ ଆପଣ ବଢିଥିଲେ, ତ ଗୋଟେ ନିଜକୁ ଟିକେ କମ୍ଫର୍ଟ ଫିଲ୍ କଲେ ଟିକେ।
ହଁ ହଁ,
ମାନେ ସେଇ ଗୋଟେ ପଟେ ତ ରାଜ ପରିବାର ସହିତ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିବା ଗୋଟେ ପରିବାର, ତ ଆପଣ ଭଲ। ତ ଯେତେବେଳେ ଆପଣ ରାଜନୀତିରେ ପାଦ ଥାପିଲେ 1990 ମସିହାରେ, ସେତେବେଳେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା? କାରଣ ଆପଣଙ୍କର ଯାହା କହୁଛନ୍ତି, ଆପଣଙ୍କର ଶ୍ୱଶୁର ଦୁଇ ଦୁଇ ଥର ବିଧାୟକ ଥିଲେ, ତଥାପି ଆପଣ ଚାହିଁଲେ ନା ଆପଣଙ୍କ ଶ୍ୱଶୁର ଚାହିଁଲେ ନା ଆପଣଙ୍କର ସ୍ୱାମୀ ଚାହିଁଲେ?
ନା, ମୋ ହଜବେଣ୍ଡ ଆକ୍ଚୁଆଲି କ'ଣ ବୋଲେ ଆଜ୍ଞା, ସେତେବେଳକୁ ସବୁ ତ ଏଇ ବେଲ୍ଟଟା ପୁରା କଂଗ୍ରେସ ବେଲ୍ଟ ଥିଲା। ମୋ ଫାଦର ଇନ୍ ଲ ବି କଂଗ୍ରେସରୁ ଦୁଇଥର ଯାକ MLA ହେଇଥିଲେ।
ଓକେ,
କିନ୍ତୁ ଜନତା ପାର୍ଟିରୁ କେହି ବି କ୍ୟାଣ୍ଡିଡେଟ୍ ଏଇଠି ହେବା ଲାଗି ଚାହିଁଲେନି, କାହିଁକି ସଦାବେଳେ ତ ହାରୁଥିଲେ, ଇଏ କରୁଥିଲେ। ଆଉ ସେଇ ଟାଇମ୍ରେ ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ହେଇଥିଲା, ତ କଂଗ୍ରେସର ଇଏଟା ଟିକେ ଅଧିକା ଥିଲା। ସେଇ ୱେଭ୍ ଭିତରେ କେହି ବି ଛିଡ଼ା ହେବାକୁ ଇଚ୍ଛା କଲେନି। ଯେଉଁମାନେ ଜନତାର ଇଏ ପାର୍ଟିର ବି ଲିଡରସିପ୍ ନେଉଥିଲେ, ସେମାନେ ବି କେହି ଇଏ ହେଲେନି ନା ଜମା।
ଆଗଭର ହେଲେନି ସେମାନେ,
ସେଇ ଟାଇମ୍ରେ ମୋ ହଜବେଣ୍ଡ ମୋତେ କାଢ଼ିବା ଲାଗି ଏଗ୍ରି ହେଲେ।
ମାନେ ଚାହିଁଲେ ଯେ ଚାଲନ୍ତୁ, ମାନେ ୱାସରୁ ବାହାରକୁ ବାହାରିବା ପାଇଁ ସେ ପ୍ରସ୍ତାବ ଦେଲେ।
ହଁ, ଏଗ୍ରି। ହଁ, ନା ନା, ହଁ, କାହିଁକି ବୋଲେ ଆମେ ବିଜୁ ପଟ୍ଟନାୟକକୁ ଏମିତି ଇଏ ନିରାଶାରେ ଛାଡ଼ି ପାରିବାନି। ଏଇଠି ଗୋଟେ ଟାଇମ୍ ଥିଲା, ଏଇଠି ଗୋଟେ କଂଗ୍ରେସ ଛଡ଼ା କୌଣସି କ୍ୟାଣ୍ଡିଡେଟ୍ ଜିତିବାର ନଥିଲା। ସେଇ ସମୟରେ ସେ ମୋତେ କାଢ଼ିଲେ। ଆଉ ଯେତେବେଳେ କାଢ଼ିକି ସେ କହିଲେ ଯାଇକି ଇଏ, ବିଜୁବାବୁ ବି ନିଜେ ଆସିଥିଲେ ଏଇଠିକି। ଆସିକି ମୋ ଶ୍ୱଶୁରକୁ କହିଥିଲେ, ସେମାନେ ତ ସାଙ୍ଗ ଥିଲେ, ସେ ଡାଇରେକ୍ଟଲି, ହଁ, ସିଏ ବି MLA ଥିଲେ।
ମାନେ ଶ୍ୱଶୁରଙ୍କ ସହିତ ତାଙ୍କର ବନ୍ଧୁତା ଥିଲା।
ହଁ, ସିଏ ସେତେବେଳେ କହିଲେ ଯେ ନାଇଁ, ତୁ ମନା କରନା, ମୁଁ ତୋର ବୋହୂକୁ
ବୋହୂକୁ ପ୍ରାର୍ଥୀ କରାଇବି।
ପଲିଟିକ୍ସକୁ କାଢ଼ିବି।
ଓକେ, ତ ସେଇ ପ୍ରସ୍ତାବଟା ଯେତେବେଳେ ଆପଣଙ୍କ କାନରେ ପଡ଼ିଲା, ଆପଣ ଟିକେ ନର୍ଭସ ଫିଲ୍ କଲେ ନା
ମୁଁ କିଛି ବି କିଛି ଫିଲ୍ କରିନି।
ଜାଣିପାରିଲେନି କିଛି? ଓକେ, ମାନେ ସେଇଟା ମାନେ ଟିକେ ହାଲକା ରୂପେ ଗ୍ରହଣ କରିଦେଲେ ନା କ'ଣ?
ହଁ, କାହିଁକି ସେତେବେଳକୁ ମୋ ଝିଅ ତ 4 ମାସର ଛୁଆ ଥିଲା ନା।
ଆଚ୍ଛା, ଓକେ। ତ ମାନେ ସେତେବେଳେ ଯଦିଓ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ ଆପଣ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରେ ମଧ୍ୟ ପ୍ରବେଶ କରିଥିଲେ, ତଥାପି ଆପଣ ସେଇଟାକୁ ଏତେ ସିରିୟସ୍ ନେଲେନି।
ନା।
ଓକେ, ତାପରେ କେମିତି ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ କେମିତି ଆସିଲା?
ନାଇଁ, ଟର୍ଣ୍ଣିଂ ପଏଣ୍ଟ କେମିତି, ଏତେ ସଡନଲି ଏତେ ସ୍ପିଡ଼ରେ ସବୁ ହେଲା, ଲୋକ ବି ସେଇଟାକୁ ଆକ୍ସେପ୍ଟ କଲେ। ଇଏ ଆକ୍ସେପ୍ଟ କ'ଣ ଇଏ କରିକି କଲେ। ତାପରେ ପ୍ରଥମ ଥର ପାଇଁ ଗୋଟେ ଲେଡି କ୍ୟାଣ୍ଡିଡେଟ୍ ଏ ପ୍ୟାଲେସ୍ ଭିତରୁ ବାହାରିଲା, ତ ସେଇ ଆଗ୍ରହଟା ଲୋକଙ୍କର ବି ଥିଲା। ତ ମୁଁ କିଛି ଜାଣିପାରି, ମୁଁ ଖାଲି ବୁଲିବା ଛଡ଼ା ଆଉ କିଛି ଜାଣିନଥିଲି।
ମାନେ ଯେମିତିକି ମୁଁ ପୂର୍ବରୁ କହୁଥିଲି ଯେ ଯେହେତୁ ବିଭିନ୍ନ ରାଜ ପରିବାର କଥା ଯଦି ଆମେ କହିବା, ସେମାନେ ଯେତେବେଳେ ଶାସନ କରୁଥିଲେ, ଯେତେବେଳେ ରାଜତନ୍ତ୍ର ଥିଲା ଭାରତ ସ୍ୱାଧୀନ ହେବା ପୂର୍ବରୁ, ସେତେବେଳେ ସେମାନେ ଯେଉଁ ପ୍ରକାର ସବୁ ସେବା ପ୍ରଦାନ କରୁଥିଲେ, ଯେଉଁ ପ୍ରକାର ସୁଶାସନ ଦେଉଥିଲେ, ତ ତାକୁ ଆଧାର କରି ଲୋକଙ୍କ ମନରେ ଏବେ ବି ଗୋଟେ ରାଜ ପରିବାର ପ୍ରତି ତାଙ୍କର ଗୋଟେ ଦୁର୍ବଳତା ରହିଯାଇଛି, ତାଙ୍କର ଭକ୍ତି ଭାବ, ସମ୍ମାନ ଭାବ ରହିଯାଇଛି।
ଆଉ ଅନ୍ୟ ରାଜ ଫ୍ୟାମିଲି ଅପେକ୍ଷା ନାଇଁ, ସେଇଟାକୁ ମୋତେ କରିବାକୁ ପଡ଼ିଲା ନାହିଁ, କାହିଁକି ନା ଆଜ୍ଞା ସେଇଟା ମୋ କନଷ୍ଟିଟ୍ୟୁଏନ୍ସିଟା ପୁରା ଆମର ଏଷ୍ଟେଟ୍, ଏକ୍ସ ଏଷ୍ଟେଟ୍ର ଏରିଆ ଥିଲା।
ତ ତାକୁ ଆପଣ ଏନକେସ୍ କଲେ କି ଅଟୋମେଟିକ ହେଇଗଲା? ଓକେ,
ଆଉ ମୋ ଶ୍ୱଶୁର ବି ଯେତେବେଳେ ଇଏ ହେଇଗଲା, ସିଏ ସେତେ କଡ଼ା ଶାସନ ଭିତରେ କେହି ବି ନଥିଲେ।
ଆଚ୍ଛା, ପୂର୍ବରୁ ସେ ପ୍ରକାର ନଥିଲା ଯେ ଲୋକମାନେ ଯେମିତି ଗୋଟେ ଭୟ କରିବେ।
ନଥିଲା ନା। ତାପରେ ବହୁତ ଗୁଡ଼େ ପ୍ରପର୍ଟି, ବହୁତ ଗୁଡ଼େ ଇଏ ସବୁ ଛାଡ଼ି ଦେଇଛନ୍ତି ନା ମୋ ଶ୍ୱଶୁର, ଯୋଉଟାକି ଏବେକୁ ଏବେକୁ ଆମେ ଜାଣିବାକୁ ପାଉଛୁ, ଲୋକମାନେ ବି ନାଇଁ କରିକି ହଁ କରୁଛନ୍ତି।
ଜଣାଉଛନ୍ତି ସେ ପୁରୁଣା ଲୋକମାନେ ଯେଉଁମାନେ ଥିବେ ସେମାନେ କହିଥିବେ,
ତାହିଁରେ ବି ଏମାନେ ହଜବେଣ୍ଡ ହେରିକା ବି ତାଙ୍କ ତ ବାବା ତ ଛାଡ଼ି ଦେଇଥିଲେ, ଆଉ ଏଥର ଆମେ କାହିଁକି, ତମମାନେ ଯଦି ୟୁଜ୍ କର।
ମାନେ ଲୋଭ ଆସକ୍ତି ଆଉ କିଛି ରହିଲାନି ଆପଣମାନଙ୍କର।
ନାଇଁ ନାଇଁ ନା।
ଓକେ, ତ ଏସବୁ ଭିତରେ ଆମେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, ତାଙ୍କ ମନରେ ବି ମଧ୍ୟ କିଛି ଗୋଟେ ପ୍ରଶ୍ନ ଆସୁଥିବ ଯେ ଆପଣ ଯେତେବେଳେ କି ରାଜତନ୍ତ୍ର ଥିଲା ସେତେବେଳର ଶାସନ, ବର୍ତ୍ତମାନ ଜନପ୍ରତିନିଧି ହିସାବରେ ଶାସନ ଭିତରେ କ'ଣ ଆପଣ ଫରକ ଅନୁଭବ କରୁଛନ୍ତି?
ରାଜ ଶାସନ ବେଳକୁ ତ ମୁଁ ସେତେ କହିପାରିବି ନାହିଁ, କାହିଁକି ନା ମୁଁ ତ ଇଣ୍ଡିପେଣ୍ଡେନ୍ସ ପରେ ଜନ୍ମ, ବହୁତ ଡେରିରେ ଇଏ ଶୁଣିଥିଲି।
ନାଇଁ, ଶୁଣିଥିବେ ଯାହାକି ଆମେ ହଁ।
ଏବେ ବି ଆଜ୍ଞା ମୁଁ କିଛି ଆଇରେ ଡିଫରେନ୍ସ ଫିଲ୍ କରୁନାହିଁ। ପବ୍ଲିକ କଥା ଅଲଗା କହିପାରିବିନି ଇଏ, କିନ୍ତୁ ମୁଁ ଫିଲ୍ କରିଛି ଲୋକଙ୍କର ସେ ସ୍ନେହ, ସେ ମମତା। ତାପରେ ଆମର ବୋଧେ ଯଦି ଆମେ ଷ୍ଟ୍ରିକ୍ଟ ହେଇଥାନ୍ତୁ କି ଆଉ କ'ଣ ହେଇଥାନ୍ତେ, ସେ ଅଲଗା ହେଇଥାନ୍ତା।
କିନ୍ତୁ ସେଇଟା ତ ନାହିଁ ତା।
ତ ଶାସନକର୍ତ୍ତାଙ୍କର ସେ ପ୍ରକାର ମନୋଭାବ ରହିବା ଦରକାର ଲୋକଙ୍କ ପ୍ରତି, ମାନେ ଯୋଉ ଜନସାଧାରଣ ଯାହା ପାଇଁ ସେମାନେ ଉଦ୍ଦିଷ୍ଟ, ଯାହା ପାଇଁ ସେମାନେ ସେବା ପ୍ରଦାନ କରୁଛନ୍ତି, ତାଙ୍କର ସେ ମନୋଭାବ ଯଦି ରହିବ ତାହେଲେ ଅଟୋମେଟିକ ବୋଧହୁଏ ଲୋକମାନେ ମଧ୍ୟ ତାକୁ ସାଦରରେ ଗ୍ରହଣ କରିନେବେ।
ହଁ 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 ହଁ।
ଓକେ, ତ ଆପଣଙ୍କର ରାଜ ପରିବାରର ଯୋଉ ଇତିହାସ କଥା ଯଦି ଆମେ ଦେଖୁଛେ, ଯେ ଆପଣଙ୍କର ରାଧା ପ୍ରେମଲୀଳା କଥା ଯଦି ଆମେ କହିବା, ସେଠି ଆପଣଙ୍କର ଯୋଉ ପୂର୍ବ ବଂଶଜ ଏଇ ରାଜ ପରିବାର ତାଙ୍କର ହିଁ ସୃଷ୍ଟି ଥିଲା, ଆପଣଙ୍କର କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ
ଲାଇକ୍ ହଁ, ସେ ତ ଇଏ କରିଥିଲେ, କିନ୍ତୁ ପ୍ରକୃତରେ ସେଇଟାର ଶ୍ରେୟ ନେବେ ଆମର ରାଧାମୋହନ ରାଜେନ୍ଦ୍ର। ସିଏ କମ୍ପ୍ଲିଟ୍ କରିଥିଲେ, ସେ ଲେଖିଲେ, ତାପରେ ସେ ଡ୍ରାମାଟା କଲେ ବି କରିକିରି ଇଏ କରିଥିଲେ ସବୁ।
କମ୍ପ୍ଲିଟ କରିଥିଲେ। ତ ସେଇ ଯୋଉ ଆମର ଲୋକ ସଂସ୍କୃତି, ଲୋକ କଳା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ସେତେବେଳେ ବିଭିନ୍ନ ରାଜ ପରିବାର, କେବଳ ଆପଣଙ୍କର ଚିକିଟି ରାଜ ପରିବାର କଥା ତ ଆମେ କହିବାନି, ବିଭିନ୍ନ ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ସେମାନେ ଗୋଟେ ପୃଷ୍ଠପୋଷକତା କରୁଥିଲେ, ଯାହାଫଳରେ କି ସେଇ ଯୋଉ ସଂସ୍କୃତି, ସେଇ ପରମ୍ପରା ବଞ୍ଚି ରହୁଥିଲା। ତ ଏବେ ଟିକେ ଆଧୁନିକତାର ଛାପ ଯେହେତୁ ପଡ଼ିଯାଇଛି, ଯୋଉ ନୂଆ ପିଢ଼ି ବର୍ତ୍ତମାନ ଗୋଟେ ଅଲଗା ଆଡ଼କୁ ମୁହାଁଇଛନ୍ତି, ତ ଏଇ କ୍ଷେତ୍ରରେ କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି ସେଇ ଇତିହାସ ଯୋଉ ପୁରୁଣା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ?
ଯେମିତି ହିଷ୍ଟ୍ରିକୁ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚେଇ ନେଇଛୁ, ସେଇ ପ୍ରକାର ଏଇଗୁଡ଼ାକ ବି ବଞ୍ଚେଇବାର ଦରକାର। ଆଇନରେ ଆମର ବି କର୍ତ୍ତବ୍ୟ ଅଛି, ସରକାରର ବି କର୍ତ୍ତବ୍ୟ ଅଛି, ସବୁ ପ୍ରକାର ଇଏ ଅଛି ତାଇଁରେ କରିକି ଆମେ ତାକୁ ବଞ୍ଚେଇ ନେବାର ଦରକାର।
ତ ଆପଣଙ୍କର ନିଜସ୍ୱ କଣ ରହିବ ମତାମତ, କଣ ରହିବ, କଣ କରିବା ଦରକାର?
ଶୁଣନ୍ତୁ, ପ୍ରଥମରେ ଆଜ୍ଞା ବହୁତ ଲୋକ ମୁଁ ଜାଣିଛି, ବହୁତ ପ୍ରକାର ଇଏ ଆସିଥିଲା ଏଇ ଇଏକୁ ବିକ୍ରି କରିବା ଲାଗି, କୋଟି କୋଟି ଟଙ୍କାଙ୍କର ଇଏ, କିନ୍ତୁ ଏଇ ଫ୍ୟାମିଲି ସେଇଟାକୁ ଏଗ୍ରି କଲେନି।
କରାଇଦେଲେ ନାହିଁ, ଚାହିଁଲେ ନାହିଁ।
ସେ କହିଲେ ନିଅ ନିଅ, ତମେ ଯାହା କରୁଛ କର ତମେମାନେ ସେଇଠି, କିନ୍ତୁ ପଇସା ନେଇକି କ'ଣ ଆମ ଇଏ ଇଣ୍ଟେଲିଜେନ୍ସକୁ କିମ୍ବା ଆମର ଇଏକୁ ଆମେ ବିକିବାଟା ଠିକ୍ ନାହିଁ। ଲୋକଙ୍କ ପାଇଁ ସେ ଲେଖିଥିଲେ ଲୋକ ସେ।
ମାନେ ବହୁତ ମାନେ ଗୋଟେ ବଡ ଉଚ୍ଚ କୋଟିର ଚିନ୍ତାଧାରା ବୋଲି ଆମେ କହିଲେ ଭୁଲ ହେବନି। ମାନେ ଯିଏ ତ ସ୍ରଷ୍ଟା ଥିଲେ ସିଏ ତ ନାହାନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ଯୋଉ ପିଢି ମାନେ ସେ କଥାଟାକୁ ଯୋଉ ସେ ଅନୁଭବ କରିପାରୁଛନ୍ତି, ସିଏ ହଉଛି ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା। ତ ଏଇ ରାଜ ପରିବାର ସମ୍ପର୍କରେ ଆଲୋଚନା କରୁ କରୁ ଟିକେ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ମୋର ମନ ଚାହୁଁଛି, କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ହୁଏତ ଚାହୁଁଥିବେ। ତ ଆପଣଙ୍କର ବ୍ୟକ୍ତିଗତ ରୁଚି କଣ ଅଛି?
ମୋର ହବି ଭିତରେ ଆଜ୍ଞା ରିଡ଼ିଂଟା ମେନ୍ ଅଛି, ତା ସାଙ୍ଗେ ସାଙ୍ଗେ ଅନ୍ୟ କାମ, ଇଏ ଘରେ କାମ, ଇଏ ରନ୍ଧାବଢ଼ା କଥା କୁହନ୍ତୁ, ଫ୍ଲାଟ୍ ଡେକୋରେସନ୍ କୁହନ୍ତୁ, ଏସବୁ ବି ଅଛି। ଆଉ ସହଜେ ମୋତେ ବି ଲିଟରେଚର୍ ଭାରି ଭଲ ଲାଗେ, ତେଣୁକରି ମୋ ଟାଇମ୍ ମୁଁ ଇଏ କରିକି ସ୍ପେଣ୍ଡ କରେ ରିଡ଼ିଂ।
ଆଚ୍ଛା, କାହାର ପଢାପଢି କରନ୍ତି ବିଶେଷ କରି?
ମୁଁ ସବୁ ପ୍ରକାର ପଢ଼ାପଢ଼ି, ମୁଁ ବେଶୀକିନା ଇଂଲିଶରେ ତ କରେ, ମୁଁ ବେଶୀକିନା ୱିଲିୟମ୍ ୱାର୍ଡସୱର୍ଥକୁ ଭଲ ପାଏ, ତାଙ୍କର ବେଶୀକିନା ମୁଁ ଇଏ କରେ।
ଓକେ, ଆଚ୍ଛା, ଏଇ ଯୋଉ ରନ୍ଧା କଥା କହିଲେ ମନେ ପଡୁଛି ମୋର, ଅତୀତରେ ବହୁତ ଦିନ ହେଇଗଲାଣି, ଥରେ ଶାଗରେ ଗୋଟେ ସୁନ୍ଦର ଆଇଟମ ଗୋଟେ କରିଥିଲେ, ମୋର ମନେ ଅଛି, ମୁଁ ମଧ୍ୟ ଖାଇଥିଲି ଥରେ ଆସିଥିଲି ଗୋଟେ ନ୍ୟୁଜ କାମରେ ଆସିଥିଲି। ତ କଣ କଣ ଆଇଟମ କରିବାକୁ ଆପଣ ପସନ୍ଦ କରନ୍ତି?
ସବୁ ପ୍ରକାର ଆଜ୍ଞା, ମୁଁ ତ ଆଗେ ଜାଣିନଥିଲି, ଏଇଠିକି ଆସିକି ସବୁ ଶିଖିଲି।
ଶିଖିଲେ ସବୁ ନାଇଁ କି? ମାନେ ଟିକେ ମାନେ ଖାଇବା ପ୍ରତି ଆପଣଙ୍କର ଆଗ୍ରହ ରହିଲା ନା ରାନ୍ଧିବା ପ୍ରତି ଆଗ୍ରହ ରହିଲା?
ରାନ୍ଧିବା ପରେ, କାହିଁକିନା ଏଇଠି ସମସ୍ତଙ୍କୁ ଡିଫରେଣ୍ଟ ଭେରାଇଟିସ୍ ଖାଇବାର ସଉକ ଥିଲା।
ପସନ୍ଦ ସମସ୍ତେ ମାନେ ଭଲ ଲାଗେ ଆପଣଙ୍କୁ ବିଭିନ୍ନ ପ୍ରକାର ରାନ୍ଧିକି ଦେବା ପାଇଁ ଭଲ ଲାଗେ, ନନଭେଜ
ହଁ, ସବୁ। ତାପରେ ମୋର ଜଣେ ପିଇସି ଶାଶୁ ଥିଲେ ବାହା ନ ହେଇକି, ସେ ମୋତେ ମେନଲି ସବୁ ଇଏ ଶିଖେଇଥିଲେ, ଶିଖିବାକୁ ସେ ଶିଖେଇଥିଲେ।
ଆଇଟମ ଗୁଡାକ ସବୁ ଶିଖେଇଥିଲେ।
ତାଙ୍କର ଇଚ୍ଛା ବି ଥାଏ ଯେ ରନ୍ଧାଟା ଶିଖେ, ଯେମିତି ଏଇଟା ନ ବୁଡ଼ୁ ବୋଲିକି।
ଓକେ, ବିଭିନ୍ନ ପ୍ରକାର ଆଇଟମ ମଧ୍ୟ କରନ୍ତି। ଆଚ୍ଛା, ଆଉ କଣ ଆପଣଙ୍କୁ ଭଲ ଲାଗେ? ବୁଲାବୁଲି କରିବା, ସିନେମା ଦେଖିବା
ଆଉ ସେଇଟା ତ ବୁଲାବୁଲି ଏସବୁ ଇଏ ଅଛି ସେକେଣ୍ଡାରୀ, ବୁଲିବାକୁ, ସିନେମା ଦେଖିବାକୁ, ଆଉ ଏଇଗୁଡ଼ାକ।
ସବୁ ଭଲ ଲାଗେ ନାଇଁ କି? ଓକେ, ତ ଏସବୁ ଭିତରେ ଆମେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ ଯେହେତୁ ଜଣେ ବିଧାୟିକା ମଧ୍ୟ ଅଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ କଣ ରହୁଛି? ବିଶେଷ କରି ମାନେ ଅନେକ ଶୁଣିବାକୁ ମିଳେ ଯେ ଆପଣ କେବେ କାହାକୁ ପ୍ରତିଶ୍ରୁତି ଦିଅନ୍ତି ନାହିଁ, ଯାହା ଆପଣ ଅନୁଭବ କରନ୍ତି ପ୍ରକୃତରେ ଏସବୁ ସମସ୍ୟା ରହିଛି ତାର ସମାଧାନ କରିଦିଅନ୍ତି।
ଆଜ୍ଞା, ମୁଁ କେବେ ଇଲେକ୍ସନରେ ବି ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇନାହିଁ, ମୋତେ ସେଇଟା ଭଲ ଲାଗେନି ପ୍ରତିଶ୍ରୁତି ଆଜି। କିନ୍ତୁ ଲୋକର ମନ ଜାଣିକି ତାଙ୍କର କାମ କରେ, କିନ୍ତୁ ମୁଁ ଜାଣେ ଯେ ସେମାନେ ଏଇଟା ପ୍ରତିଶ୍ରୁତି ଚାହୁଁଛନ୍ତି କି ଏଇଟା କରିବା, ମୁଁ ତ ସେଟା ଫିଲ୍ କରିପାରେ ନା। ତ ମୋତେ ଗୋଟେ ସ୍କୋପ୍ ମିଳିଲେ ସେଇଟାକୁ ଦେଖିକି ମୁଁ ତାଙ୍କମାନଙ୍କର କାମ କରେ ଆଉ ତାଙ୍କମାନଙ୍କର ଇଏ କରେ।
ଓକେ, ଅନ୍ୟ କଥା ଯଦି ଆମେ କହିବା ଯେ ଯେଉଁ ନାରୀ ସଶକ୍ତିକରଣ ପାଇଁ ଯେଉଁ ପ୍ରକାର ଗୋଟେ ପ୍ରୟାସ ଚାଲିଛି ସରକାରଙ୍କର, ସେ ଦିଗରେ ଆମେ ଦେଖୁଛେ ଯେ ବିଭିନ୍ନ ନିର୍ବାଚନରେ ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଆହେଉଛି ନିର୍ବାଚନ ଲଢ଼ିବା ପାଇଁ, ତାହା ପ୍ରକୃତରେ ଗୋଟେ ଫଳପ୍ରଦ ହୋଇପାରୁଛି ବୋଲି ଭାବୁଛନ୍ତି କି? ସୁଶାସନ କରିବାରେ ତାର ଗୋଟେ ଭୂମିକା ରହିପାରୁଛି ବୋଲି ଭାବୁଛନ୍ତି କି?
ଆଜ୍ଞା, ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ ବୋଲି ଆପଣମାନେ ଆମେ ଆଗରୁ ଏମ୍ପାୱାର ହେଇକି ଅଛୁ। ଯଦି ଆମେ ଏମ୍ପାୱାର ହେଇନଥାନ୍ତୁ, ଆମେ ଗୋଟେ ଘର ଚଳେଇ ନ
ଓକେ, ତ ସେଥିପାଇଁ କୁହାଯାଏ ନାରୀ ମାନେ ଶାନ୍ତିର ପ୍ରତୀକ, ନାରୀ ହେଉଛି ଶକ୍ତିର ପ୍ରତୀକ। ସେ ସବୁ ଅଛି, ଭିତରେ ଅଛି, ତାକୁ ଟିକେ ବାହାର କରିବାଟାର ଆବଶ୍ୟକତା ରହିଛି।
ଇଏ ବାହାର ହଁ।
ଯଦି ସେ ପ୍ରକାର ସୁଯୋଗ ମିଳେ ତାହେଲେ ପ୍ରତ୍ୟେକ ନାରୀ ତାଙ୍କର ଅନ୍ତର୍ନିହିତ ଶକ୍ତିଟାକୁ ମଧ୍ୟ ପରିପ୍ରକାଶ କରିପାରନ୍ତି। ଆଉ ଯେମିତି ଆପଣ କହିଲେ, ଜଣେ ଯେତେବେଳେ ଗୋଟେ ଘର ଚଳାଇ ପାରୁଛି, ମାନେ ଆମେ ଯଦି କହିବା ଘର ଗୋଟେ ପରିବାର, ସେମିତି ନିଜ ଅଞ୍ଚଳଟାକୁ ବି ଯଦି ଗୋଟେ ପରିବାର ରୂପେ ଗ୍ରହଣ କରିବା ତାହେଲେ ନିଶ୍ଚିତ ରୂପେ ସେ ସୁଶାସନ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ ଆପଣଙ୍କର ଆଉ କ'ଣ ନିଜସ୍ୱ ମତ ରହୁଛି ଏ ଦିଗରେ?
ତାପରେ ଆଜ୍ଞା ଦେଖନ୍ତୁ, ନାରୀମାନଙ୍କର କଥାରେ ମୁଁ କହିବି, ସେମାନେ ବି ସବୁ ପ୍ରକାର ସୁବିଧା ଅସୁବିଧା ଫେସ୍ କରୁଛନ୍ତି, କଲେ ବି ତାଙ୍କମାନେ ସେଇଟାକୁ ଇଏ କରିକି ଓଭର ରାଇଟ୍ କରିକି ଚାଲିଛନ୍ତି, ଯେଉଁଟାକି ପୁରୁଷମାନଙ୍କ ଭିତରେ ସେତିକି ପେସେନ୍ସ ରହୁନାହିଁ।
ଆଚ୍ଛା ଆଚ୍ଛା,
ସେଇଟା ହେଲା ଗୋଟେ କଥା।
ମାନେ ଧୈର୍ଯ୍ୟ ବହୁତ ଅଛି ଆପଣଙ୍କର କହିବା କଥା ହେଲା, ମାନେ ସହନ ଶକ୍ତିଟା ଗୋଟେ ଅଛି।
ସଶକ୍ତି।
ହୁଁ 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 ତ ସେ ଦିଗରେ ଆଉ କ'ଣ ଚିନ୍ତା କରାଯାଇପାରେ?
ଯେତିକି ଆମେ ଏମ୍ପାୱାର ହେବୁ ସେତିକି ଭଲ ହେଉଛି ବି।
ପୁରୁଷମାନଙ୍କ ପାଇଁ କିଛି ଅସୁବିଧା ହବ କି?
ନାଇଁ, ହେବା କଥା ନାହିଁ। ଯଦି ଗୋଟେ ନାରୀ ଏମ୍ପାୱାର ହେଇକି ପୁରୁଷମାନଙ୍କୁ ଅସୁବିଧା ଦେବ କି ସେଇ ଟାଇପ୍ ଅଫ୍ ବିହେଭିୟର ରଖିବ ବୋଲେ ମୁଁ ସେଇଟାକୁ ଏମ୍ପାୱାରମେଣ୍ଟ କହେ ନାହିଁ, ସେଇଟା ଠିକ୍ ହେବ ନାହିଁ।
ଓକେ, ହଁ ହଁ,
ଆମେ ବି ପରସ୍ପର ଭିତରେ ଜଣକୁ ଜଣେ, ହଁ, ଆମେ ସେଇଟାକୁ ଇଏ କରିକି ନାଇଁ।
ମାନେ ସ୍ୱାର୍ଥପର ହେଇଯିବ ସେଇଟା କହିପାରିବା, ଗୋଟେ କଥା ଆମେ କହିପାରିବା ସ୍ୱାର୍ଥପର ହେଇଯିବ ବୋଲି, ପ୍ରଶ୍ରୟ ଦେବା କଥା ନୁହଁ ପ୍ରକୃତରେ। ତ ଯୋଉ ଉଦ୍ଦେଶ୍ୟରେ ନାରୀକୁ ସେ ପ୍ରକାର ଯୋଉ ସ୍ରଷ୍ଟା, ଆମେ ଭଗବାନ କଥା କହିବା, ଯୋଉ ପ୍ରକାର ସୃଷ୍ଟି କରିଛନ୍ତି, ତା ଭିତରେ ଅନେକ ପ୍ରକାର ଶକ୍ତିର ଉପାଦାନ ପ୍ରଦାନ କରିଛନ୍ତି, ତ ତାହାର ଠିକ ବିନିଯୋଗ ହେବା ଦରକାର, ଯାହାଫଳରେ କି ଆମେ କେବଳ ନିଜ ଗୋଟେ ସୁନ୍ଦର ପରିବାର କଥା ଆମେ ଚିନ୍ତା କରିପାରିନି, ଗୋଟେ ସୁନ୍ଦର ସମାଜ କଥା ମଧ୍ୟ ଆମେ ଚିନ୍ତା କରିପାରିବା।
ସମାଜ, ହଁ।
ରାଣୀମା, ଆପଣଙ୍କ ସହିତ ବହୁତ ଖୋଲାଖୋଲି ଆମେ ଆଲୋଚନା କଲେ, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ମଧ୍ୟ ଆମେ ଜାଣିଲେ। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ନିଶ୍ଚିତ ରୂପେ ଅନେକ ତଥ୍ୟ ପାଇଥିବେ ଯେ ବିଶେଷ କରି ଚିକିଟି ରାଜ ପରିବାରର ଯାହା ସବୁ ଅବଦାନ ରହିଛି, ଯେମିତି ଆମେ କହୁଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା କୁହନ୍ତୁ କିମ୍ବା ସାହିତ୍ୟ, ଶିକ୍ଷା, ସଂସ୍କୃତିର ଅଭିବୃଦ୍ଧି କ୍ଷେତ୍ରରେ। ତ ବର୍ତ୍ତମାନ ସମୟ ହେଇଛି, ଇଶାରା ଦେଇଗଲାଣି, ଆମେ ମୁଖ୍ୟ ଷ୍ଟୁଡିଓକୁ ବର୍ତ୍ତମାନ ଫେରିଯିବା। ଆମର ସେଠି ମୁଖ୍ୟ ଷ୍ଟୁଡିଓରେ ପ୍ରବୀଣ ଅଛନ୍ତି, ସେ ମଧ୍ୟ ଅନେକ ତଥ୍ୟ ପାଇଥିବେ ଆପଣ ଯାହା ସବୁ ଆମ ସହିତ ସେୟାର କରିଛନ୍ତି। ତାହେଲେ ବର୍ତ୍ତମାନ ସମୟ ହେଇଛି, ରହିବା, ନମସ୍କାର।
ନମସ୍କାର।
ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଏହି ସୁନ୍ଦର ଆଲୋଚନା ପାଇଁ ଉଷା ଦେବୀଙ୍କ ସହିତ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ଏବଂ ଏହି ସୁନ୍ଦର ଆଲୋଚନାରେ ଅଂଶଗ୍ରହଣ କରିଥିଲେ ବା ଭାଗ ନେଇଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।